ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଦେଖୁଛନ୍ତି ଏଇଟା ହେଉଛି ଦାଣ୍ଡିଆ ନାଇଟ୍ ଆଉ ଏଇଠି ଦାଣ୍ଡିଆର ସେଲିବ୍ରେସନ୍ ହେଉଛି, ଦାଣ୍ଡିଆ ଖେଳ ହେଉଛି। ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଦାଣ୍ଡିଆ ଖେଳକୁ? ମୁଁ ଜାଣିଛି ବହୁତ ଫୁଲି ଏନ୍ଜୟ କରୁଥିବେ ଆପଣ। ଏଇଠି ଦେଖୁଛନ୍ତି ଆପଣମାନେ, ଏଇଠି ମୁଁ ଯାଇଥିଲି ଦେଖିବା ପାଇଁକା ସପ୍ତମୀ ନୁହଁ, ଷଷ୍ଠୀର ମେଢ଼ ଯାଇଥିଲି ଦେଖିବା ପାଇଁ। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା, ସବୁକିଛି ହେଇଥିଲା, ବଟ୍ ମାଆଙ୍କର ମୁହଁ ଖୋଲା ହେଇନଥିଲା। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ଏମିତି ତାଙ୍କର ଯେଉଁ ଡେକୋରେସନ୍ ହେଇଥିଲା ସେସବୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସେସବୁ ଜିନିଷ ଦେଖିକି ଆପଣଙ୍କୁ ଫୋନ୍ରେ କ୍ୟାପଚର୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କଲି। ତ କେମିତି କ'ଣ ସବୁ ମେଢ଼ ହେଇଛି, ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ଷଷ୍ଠୀ, ସେଥିପାଇଁ ମାଆଙ୍କ ମୁହଁ ଖୋଲା ହେଇନି। କାଲି ସପ୍ତମୀ ହେଲା ପରେ ମାଆଙ୍କ ମୁହଁ ଖୋଲା ହେବ ଆଉ ଦେଖିବା କେମିତି ମେଢ଼ ଡେକୋରେସନ୍ ହେଇଛି। ମାନେ ଏଇଠି ଦେଖୁଛନ୍ତି, ଆମେ ଏବେ ଯାଉଛୁ ଦେଖିବା ପାଇଁ, ସପ୍ତମୀର ମେଢ଼ ଦେଖିବା ପାଇଁ ଯାଉଛୁ। ଆଉ ବହୁତ ଭେରାଇଟି ମେଢ଼ ହେଇଛି, ଯେମିତିକି ତାଳଚେର ହଉ, ଅନୁଗୁଳ ହଉ। ଏଇଠି ଆମେ ଯାହା ସବୁ ହେଇଥିଲା ମେଢ଼, ସେସବୁ ବୁଲିକି ଦେଖିଲୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି ଆଉ କେତେ ବଢ଼ିଆ ମେଳା ଲାଗେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ସେମିତି ଖୁସିରେ ଥାଆନ୍ତୁ, ମା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଉ। ତ ସମସ୍ତେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ତ ବହୁତ ସୁନ୍ଦର ମେଢ଼ ହେଇଛି ମାଆଙ୍କର। ସମସ୍ତେ ଆପଣମାନେ ନିଶ୍ଚୟ ବୁଲିକି ଦେଖୁଥିବେ, କିଏ କେଉଁଠିକି ବାହାରକୁ ଯାଇଥିବ, ଯେହେତୁ ତା ଭିତରେ ବି ବହୁତ ଛୁଟି ଅଛି ବର୍ତ୍ତମାନ, ଦଶହରା ଛୁଟି। ତ ଆପଣମାନେ ନିଶ୍ଚୟ ତାକୁ ଏନ୍ଜୟ କରୁଥିବେ ବୋଲି ମୁଁ ଆଶା କରୁଛି। ଛୁଟିରେ ତ ଆମେ ବୁଲି ଯାଇଥିଲୁ ମୋ ମାମୁଁଙ୍କ ଘରକୁ। ଦେଖୁଛନ୍ତି, ଆମେ ଏବେ ଯାଉଛୁ, ମୋ ମା ଯାଉଛନ୍ତି ଆଉ ମୁଁ ଯାଉଛି, ମୋ ଝିଅ ଯାଉଛି, ତା ସହିତ ମୋ ବାବା ବି ଯାଉଛନ୍ତି। ଏମିତି ଆମେ ବୁଲିବାକୁ ଯାଉଛୁ ମାମୁଁ ଘରକୁ। ବହୁତ ବଢ଼ିଆ ତାଙ୍କର ସେଠି ହୁଏ ଦଶହରା, ବଟ୍ ଆମର ଗୋଟେ ଅଲଗା କିଛି ରିଜନ୍ ଅଛି, ଯେମିତିକି ମୋ ଆଈଙ୍କ ଦେହ ଖରାପ ଅଛି, ମାମୁଁ ଘର ଆଈଙ୍କ ଦେହ ଖରାପ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ। ଯେହେତୁ ସେଥିପାଇଁ ଆମର ସେଇଥିପାଇଁ ହିଁ ଆମେ ଆକ୍ଚୁଆଲି ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଯେତିକି ଦେଖିବା ସେଠି ଯାହା ଯଦି ହେଇପାରିବ ନିଶ୍ଚୟ ଦେଖିବୁ। ଆଉ ତାପରେ ଆଜି ଯେଉଁଦିନ ଆମେ ଯାଉଛୁ, ସେଦିନ ଦେଖୁଛନ୍ତି କେତେ ବହୁତ ବର୍ଷା ମଧ୍ୟ ବାହାରେ ହେଉଛି। ତ ବର୍ଷା ପୁରା ଲାଗିକି ରହିଛି। ତ ସେଥିପାଇଁ ଆମେ ଦେଖିବାଟା କେତେ ପସିବଲ୍ ହେବ, ପସିବଲ୍ ହେବନି, ସେଟା ମୁଁ ଜାଣିନି, ବଟ୍ ସେଠି ଗଲା ପରେ ଜଣାପଡ଼ିବ। ଏଇଠି ଦେଖୁଛନ୍ତି, ଆମେ ଆମ ମାମୁଁ ଘରେ ପହଞ୍ଚିଗଲୁ। ମାମୁଁ ଘର ଦେଖୁଛନ୍ତି ବହୁତ ବଢ଼ିଆ। ଏଇଠି ଗୋଟେ ମାନେ ତାଙ୍କ ଘର ସାଇଡ଼୍ରେ ଗୋଟେ କେନାଲ୍ ଅଛି, ଏତେ ସୁନ୍ଦର ଲାଗେ ସେଇଟା ଜାଗାଟା ସ୍ପେଶିଆଲି, ଯେମିତିକି ପାଣି ପୁରା ବହିକି ଯାଉଥାଏ, ବହୁତ ବଢ଼ିଆ ଲାଗେ। ଆଉ ଦେଖୁଛନ୍ତି, ଏଇଟା ତାଙ୍କ ଘରକୁ ମୁଁ ଏଣ୍ଟ୍ରି କଲି। ତାଙ୍କ ଘରର ଭ୍ୟୁ ତ ବହୁତ ବଢ଼ିଆ ଲାଗେ ମୋତେ। ଆକ୍ଚୁଆଲି ଯେଉଁ ଗଛ ପତ୍ର ଅଛି ଏଠି, ଆଟମୋସ୍ଫିୟର ମୋତେ ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ଲାଗିଲା। ତ ଦେଖୁଛନ୍ତି, ଏଇଟା ମୁଁ ଘରକୁ ଗଲି। ଆମର ଘରେ ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି ଆଉ ଆଈର ଦେହ ଭଲ ନାହିଁ, ତ ମୁଁ ଆଈକୁ ବି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖୁଛନ୍ତି ଆମେ କେମିତି ସବୁ କଥାବାର୍ତ୍ତା ହେଉଛୁ। ମାମୁଁ, ମାଇଁ, ଆଈ ଏମିତି ଘରେ ଅଛନ୍ତି। ଆଉ ମୋ ଭାଇ ଅଛି, ଯିଏକି ବହୁତ ଲାଜ କରୁଛି କ୍ୟାମେରା ଆଗକୁ ଆସିବା ପାଇଁ। ତ ତାକୁ ଲୁଚି ଛପିକା ଆମେ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆମର ଗୋଟେ ଆଇସ୍କ୍ରିମ୍ ଖିଆ ଗୋଟେ ହେଲା ଆମର, ମୁଁ ଆଉ ମୋ ଝିଅ ଆଉ ମୋ ଭାଇ ଆମେ ଆଇସ୍କ୍ରିମ୍ ଖାଇଲୁ ଆଉ ଏମିତି ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ଆଈକୁ ଦେଖିକି ଆସିଲୁ, କାହିଁକି ନା ଜାଣିଛନ୍ତି ଘରେ କାହାର ଦେହ ଖରାପ ଥିଲେ କିଛି ବି ଭଲ ଲାଗେନି। ତ ସେଇଥିପାଇଁ ଟିକେ ତା'ର ଦେହ ଭଲ ନାହିଁ, କିନ୍ତୁ ରିକଭର୍ କରିଯିବ, କାହିଁକିନା ଏମିତି ନର୍ମାଲ୍ ତା'ର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା।
ତ ସେଇଥିପାଇଁ ରିକଭର୍ କରିଯିବ। ତ ଆମେ ଘରେ ସମସ୍ତଙ୍କୁ ଦେଖା କରି ସାରିଲା ପରେ ଏବେ ବର୍ତ୍ତମାନ ଆମେ ବାହାରୁଛୁ। ଆମେ ଆକ୍ଚୁଆଲି ସକାଳୁ ଆସିଲୁଣି, ସକାଳ 10ଟା ବେଳକୁ ଆସିକି 11ଟା 12ଟା ବେଳକୁ ପହଞ୍ଚିଲୁ। 12ଟା ବେଳକୁ, ଆମେ 10ଟାରେ ବାହାରିଲୁ ଘରୁ। ତ ଏଠି ଆସିକି 12ଟା ବେଳକୁ ପହଞ୍ଚିଲୁ। 12ଟାରୁ ଆମେ 3ଟା ପର୍ଯ୍ୟନ୍ତ ରହିଲୁ, 3ଟା 3:30 ପର୍ଯ୍ୟନ୍ତ। ଏବେ ଯେହେତୁ 4ଟା ହେଇଯାଇଛି, ଆମେ ସେତେବେଳେ ପାଇଁ ବାହାରି ଯିବୁ। ବର୍ତ୍ତମାନ ବାହାରିଗଲା ପରେ ବାଟରେ ଯଦି ମାଆଙ୍କର କିଛି ମେଢ଼ ଥିବ, ତାକୁ ଦେଖିକି ଯିବୁ। ବାସ୍, ଏତିକିର ପ୍ଲାନ୍ ଅଛି। ତାପରେ ଆଜି ବହୁତ ବର୍ଷା ହେଉଛି, ବାହାରକୁ ବାହାରିକି ଏମିତି ଦେଖିବାକୁ ବିଲକୁଲ ବି ହେଇପାରିବନି। ତ ଯାହା ହେଇପାରିଲା ସେତିକି ଆମେ ଦର୍ଶନ କରିକି ବାସ୍ ଆମେ ଏବେ ଘରକୁ ଫେରୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଏଇ ବର୍ଷର ଦଶହରା କେମିତି କ'ଣ ଧୁମଧାମରେ ହେଲା, କେମିତି ସବୁ ହେଲା, ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି। ମା ଏ ବର୍ଷ ଆସିଛନ୍ତି, ନେକ୍ସଟ ଇୟର୍ ମଧ୍ୟ ଆସିବେ, ସବୁ ବର୍ଷ ଆସିବେ ଆଉ ଆମମାନଙ୍କୁ ଏମିତି ଧରାପୃଷ୍ଠରେ ଘଣ୍ଟ ଘୋଡ଼େଇ ରଖିବେ। ଆଉ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା? ଆମେ କିଛି ବୁଲାବୁଲି କଲୁ, ତା ସହିତ ମୁଁ ଆଜିର ଦଶହରାର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ତାହେଲେ ଆପଣମାନେ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ଆଜି ପାଇଁ ରହୁଛି, ନମସ୍କାର।